ଶ୍ରୀଲଙ୍କାରେ ଖେଳାଯିବ ନାହିଁ ଏସିଆ କପ୍, ୟୁଏଇ ସହ ଭାରତ ରହିଛି ଦାବିଦାର। ଜାରି ଆର୍ଥିକ ଏବଂ ରାଜନୈତିକ ସଙ୍କଟ କାରଣରୁ ଶ୍ରୀଲଙ୍କାରେ ଏସିଆ କପ୍ 2022 ଆୟୋଜନ ହେବ ନାହିଁ। ଶ୍ରୀଲଙ୍କା କ୍ରିକେଟ ଏସ୍ଏଲ୍ସି ନେଇ ନିଜର ଅସମର୍ଥତା ପ୍ରକାଶ କରିଛି। ବୋର୍ଡ କହିଛି, ଦେଶରେ ସାମ୍ପ୍ରତିକ ସ୍ଥିତି ଯୋଗୁଁ ସେ ଏସିଆ କପ୍ ଆୟୋଜନ କରିବା ସ୍ଥିତିରେ ନାହିଁ। ଏପରିକି ଏସ୍ଏଲ୍ସି ଲଙ୍କା ପ୍ରିମିୟର ଲିଗ୍ର ତୃତୀୟ ସିଜନ ମଧ୍ୟ ସ୍ଥଗିତ ରହିଛି। ଏସିଆ କ୍ରିକେଟ ପରିଷଦ ଏସିସି ଅନୁଯାୟୀ, ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଦେଶରେ ସାମ୍ପ୍ରତିକ ସ୍ଥିତି କାରଣରୁ ଛଅ ଦେଶକୁ ନେଇ ବଡ଼ ପ୍ରତିଯୋଗିତା କରିବାକୁ ଅସମର୍ଥତା ପ୍ରକାଶ କରିଛି। ଅଧିକାରୀ କହିଛନ୍ତି, ଶ୍ରୀଲଙ୍କା ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟକୁ ୟୁଏଇ କିମ୍ବା ଅନ୍ୟ ଦେଶରେ ଆୟୋଜନ କରାଯାଉ ବୋଲି କହିଛି। ଅଷ୍ଟ୍ରେଲିଆରେ ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଏସିଆ କପ୍ 2022 ଆୟୋଜନ କରାଯାଇପାରେ। ଆଗାମୀ କିଛି ଦିନରେ ଏହାର ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ୟୁଏଇ କିମ୍ବା ଅନ୍ତିମ ବିକଳ୍ପ ରୂପେ ଭାରତ ଏହି ସ୍ଥାନରେ ରହିଛି। ଭାରତରେ ମଧ୍ୟ ଆୟୋଜନ କରାଯାଇପାରେ ବୋଲି ଅଧିକାରୀମାନେ କହିଛନ୍ତି।